ଭାରତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରୋଟୋକଲ ଭାଙ୍ଗି ଦିଲ୍ଲୀ ପାଲାମୁ ବିମାନ ବନ୍ଦରରେ ସ୍ୱାଗତ କଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ରାତ୍ରି ଭୋଜନରେ ହେବେ ସାମିଲ। କାଲି ଦୁଇ ଦେଶ ମଧ୍ୟରେ ଶିଖର ବାର୍ତ୍ତା, ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ବିଧାନସଭାରେ ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ଧାରଣା। ପୂର୍ବାହ୍ନରେ ମହାନଦୀ ଏବଂ ହୀରାକୁଦ ନଦୀବନ୍ଧ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ନ୍ୟାୟିକ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନେଇ ସରକାରଙ୍କ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଖୁବ୍ ଶୀଘ୍ର ହକ୍ ପାଇବ ଓଡ଼ିଶା। 8 ମାସ ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହୋଇଥିଲା ମଧ୍ୟାହ୍ନ ଭୋଜନ ଯୋଜନା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ କିଛି ମାସ ଆର୍ଥିକ ଅନୁଦାନ ପରେ ଏବେ ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲାକୁ ମିଳିଛି ମାତ୍ର ଗୋଟିଏ ମାସ। 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସୁବିଧା ପାଇବାରୁ ବଞ୍ଚିତ ଆଶଙ୍କା। ମନରୁ ଲିଭିନି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷାରେ ଭଲ ମାର୍କ ଏବଂ ହିରୋଇନ୍ କରାଇଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଡ୍ରାମା ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ହଙ୍ଗାମା ପରେ ବହିଷ୍କୃତ କଲେ ଅଧ୍ୟକ୍ଷ। ବାନ୍ଧିଲା ଖାରବେଳ ନଗର ଥାନା ପୋଲିସ। ସମ୍ବଲପୁର ଶାନ୍ତିନଗର ନାବାଳିକା ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପରିବାର ଲୋକ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମାମୁଁ, ମାଇଁ ଏବଂ ଆଈ। କହିଲେ, ମା ହତ୍ୟା ମାମଲାରେ ସାକ୍ଷୀ ଥିଲା ଝିଅ, ବାଟରୁ ହଟାଇବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ସମ୍ପତ୍ତି ଲୋଭ ବି ଅନ୍ୟତମ କାରଣ ନେଇ ଚର୍ଚ୍ଚା। ମଗୁସୁର ପୁନେଇରେ ଆକାଶରେ ଝଟକୁଛି ସୁପରମୁନ୍। ଦେଖାଯାଉଛି ଅଧିକ ଉଜ୍ଜଳ ଏବଂ ବଡ଼। ଚନ୍ଦ୍ର ପୃଥିବୀର ନିକଟତର ହେଉଥିବାରୁ ଦୃଶ୍ୟମାନ ହେଉଛି ତୋଫା ଜହ୍ନ। ମହାଜାଗତିକ ଦୃଶ୍ୟ ଦେଖିବାକୁ ଉତ୍ସାହ। ଆସନ୍ତାକାଲି ବି ହେବ ଦୃଶ୍ୟମାନ। ଏବଂ ବାରବାଟୀ ଟି20 ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। ଅଫଲାଇନ୍ରେ ବିକ୍ରି ହେବ ପ୍ରାୟ 10,000 ଟିକେଟ୍। ପୋଲିସର ବାରଣ ସତ୍ତ୍ୱେ ଆଜିଠୁ ଲାଗିଲାଣି କ୍ରିକେଟ ପ୍ରେମୀଙ୍କ ଭିଡ଼। ସେପଟେ ସୋସିଆଲ ମିଡିଆରେ ମାତିଲେଣି ଦଲାଲ। ଦର୍ଶକ ବନ୍ଧୁ, ପୁଟିନକୁ ସରପ୍ରାଇଜ ଦେଲେ ନରେନ୍ଦ୍ର ମୋଦି। ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରି ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ପୁଟିନକୁ ସ୍ୱାଗତ କରିବା ପରେ ଉଭୟ ନେତା ଏକାଠି ଗୋଟିଏ କାରରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିମାନ ବନ୍ଦରରେ ପୁଟିନଙ୍କ ସହିତ ହାତ ମିଳାଇଥିଲେ। ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ପୁଟିନକୁ ଆଲିଙ୍ଗନ କରିଥିଲେ, ଯାହା ରୁଷିଆର ଅଧିକାରୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଅପ୍ରତ୍ୟାଶିତ ଅଭିବାଦନ ବିଷୟରେ ରୁଷିଆ ପକ୍ଷରୁ ପୂର୍ବରୁ କିଛି ଜଣାଯାଇ ନଥିଲା। ତେବେ ବିଜେପି ମଧ୍ୟ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ସାଧାରଣ ପ୍ରଥାରୁ ଭିନ୍ନ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିମାନ ବନ୍ଦରରେ ପୁଟିନଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଛନ୍ତି। ପୁଟିନ ପହଞ୍ଚିବା ପରେ ଉଭୟ ନେତା ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ବ୍ୟବହାର କରୁଥିବା ଗାଡ଼ିରେ ଏକାଠି ଯାତ୍ରା କରିଛନ୍ତି। ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ଆଜି ରାତିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ଏକ ବ୍ୟକ୍ତିଗତ ନୈଶ ଭୋଜିରେ ମିଶିବେ। ଏହି ଡିନର ପାର୍ଟି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଆୟୋଜିତ ହେଉଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଚିତ୍ର, ପୁଟିନ କେମିତି ସ୍ୱତନ୍ତ୍ର ବିମାନରେ ତଳକୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦ୍ୱିତୀୟ ଚିତ୍ରରେ ପୁଟିନ ଆଉ ମୋଦି କିଭଳି ଭାବରେ ଭାରତର କଳା ସଂସ୍କୃତିର ଝଲକ ଦେଖିଥିଲେ ଆଉ ତାଳି ମାରିଛନ୍ତି ଉଭୟ ନେତା। ପ୍ରଥମ ଚିତ୍ର ଆଲିଙ୍ଗନର ସେ ମୁହୂର୍ତ୍ତ, ମୋଦି ଆଉ ପୁଟିନଙ୍କର, ଦୁଇ ବିଶ୍ୱ ନେତା ଆଉ ଏମାନଙ୍କ ଭିତରେ ଆଲିଙ୍ଗନ ହେଉଛି। ଏବଂ ଦ୍ୱିତୀୟ ଚିତ୍ର ସେଇଭଳି ଭାବରେ ସ୍ୱାଗତର। ଆଉ ତୃତୀୟ ଚିତ୍ର, ଗୋଟିଏ କାରରେ ଏକାଠି ବସି ଦୁଇ ବନ୍ଧୁ ଯାଇଛନ୍ତି। ତେବେ ପୁଟିନଙ୍କ ସହିତ ଭେଟଘାଟ ପରେ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ କାରରେ ରୁଷ ରାଷ୍ଟ୍ରପତିଙ୍କ ସହିତ ବସି ଯାଉଥିବାର ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଦିଲ୍ଲୀକୁ ମୋ ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ମୁଁ ସ୍ୱାଗତ କରି ବହୁତ ଖୁସି। ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ପୁଟିନଙ୍କ ସହିତ ହେବାକୁ ଥିବା ବୈଠକକୁ ନେଇ ସକାରାତ୍ମକ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭାରତ ଆଉ ରୁଷିଆ ମଧ୍ୟରେ ଥିବା ବନ୍ଧୁତ୍ୱ ସମୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ଯାହା ଦୁଇ ଦେଶର ଜନସାଧାରଣଙ୍କୁ ଅପାର ଲାଭ ପ୍ରଦାନ କରିଛି।
ତେବେ ଆସନ୍ତାକାଲି ପୁଟିନ ଆଉ ମୋଦିଙ୍କ ମଧ୍ୟରେ ଆଲୋଚନା ହେବ। ପୁଟିନଙ୍କ ସହିତ ରୁଷର ବହୁ ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ପୁଟିନଙ୍କ ରହଣିଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ରୁଷରୁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ମଧ୍ୟ ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗ ବୃଦ୍ଧି ଦୁଇ ଦେଶ ମଧ୍ୟରେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ, ଯାହା ଗତ କିଛି ବର୍ଷ ମଧ୍ୟରେ ବହୁତ ବୃଦ୍ଧି ପାଇଛି ବା ଏଥିରେ ଅଭିବୃଦ୍ଧି ଦେଖିଛନ୍ତି ଉଭୟ ରାଷ୍ଟ୍ର। ଇଏ ହେଉଛନ୍ତି ମୋଦି ଆଉ ପୁଟିନ ଗୋଟିଏ କାରରେ ବସି ଆସୁଥିବାର ଫଟୋ, ଯେଉଁ ଫଟୋକୁ ପ୍ରଧାନମନ୍ତ୍ରୀ ମଧ୍ୟ ସେୟାର କରିଛନ୍ତି। ଉଭୟ ନେତା ଆଲିଙ୍ଗନ କରିଛନ୍ତି, ଉଭୟ ନେତା ଆସିଛନ୍ତି। ଇଏ ତାର ସ୍ପଷ୍ଟ ଚିତ୍ର, କିଭଳି ଭାବରେ ପୁଟିନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦିଲ୍ଲୀ ପହଞ୍ଚିବା ପରେ ସେଠାରୁ ସିଧା ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଛନ୍ତି। ସେଠା ସେ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସବୁ ଭିତରେ ଆଜି ସବୁଠୁ ବଡ଼ କଥା ହେଉଛି ଯେ ପ୍ରାଇଭେଟ୍ ଡିନର ପାର୍ଟି, ଯାହାକୁ କୁହାଯାଉଛି ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ନୈଶ ଭୋଜି ରହିବ। ଉଭୟ ନେତା ଏକାଠି ନୈଶ ଭୋଜିରେ ସାମିଲ ହେବେ। ତେବେ ପୁଟିନଙ୍କର ଭାରତ ଗସ୍ତ ଆଉ ପ୍ରୋଟୋକଲ ଭାଙ୍ଗି ଏୟାରପୋର୍ଟକୁ ଯାଇ ମୋଦିଙ୍କର ସ୍ୱାଗତ, ଏ ସ୍ୱାଗତ ଆଉ ଏକାଠି କାରରେ ଯାତ୍ରା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉଭୟଙ୍କର 24 ବର୍ଷ ତଳର ଫଟୋ। 24 ବର୍ଷ ତଳର ଫଟୋ ଭାଇରାଲ ହେଉଛି, ଯେତେବେଳେ 2001ରେ ପଡ଼ିଥିଲା ମୋଦି ପୁଟିନଙ୍କର ସମ୍ପର୍କର ମୂଳଦୁଆ। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ମସ୍କୋ ଯାଇଥିଲେ ମୋଦି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ମସ୍କୋ ଗସ୍ତ ଅବସରରେ ପୁଟିନଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେଉଛି। ସେତେବେଳେ ଗୁଜରାଟ ଆଉ ରୁଷର ଅଷ୍ଟ୍ରାଖାନ ପ୍ରଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହାପରେ 2014ରେ ମୋଦି ପ୍ରଧାନମନ୍ତ୍ରୀ ବନିବା ପରେ ଉଭୟ ଶୀର୍ଷ ନେତାଙ୍କର ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ବିଭିନ୍ନ ଗସ୍ତ ଏବଂ ସମ୍ମିଳନୀ ଅବସରରେ ଉଭୟ ଭେଟଘାଟ ହୋଇଛନ୍ତି। ଇଏ ପୁରୁଣା ଫଟୋ ଯେ ଅଟଳ ବିହାରୀ ବାଜପେୟୀ ଥିଲେ, ତା ସହିତ ପୁଟିନ ଏବଂ ମୋଦି ମଧ୍ୟ ଯାଇଥିଲେ। ଆପଣ ଦେଖନ୍ତୁ କେମିତି ଅଟଳ ବିହାରୀ ବାଜପେୟୀଙ୍କ ପଛରେ ସେ ମଧ୍ୟ ଛିଡ଼ା ହୋଇଛନ୍ତି ଏବଂ ଏ ଫଟୋ ମନେ ପକାଇ ଦେଉଛି ଦୀର୍ଘ 24-25 ବର୍ଷ ତଳର ଯେଉଁ ସମ୍ପର୍କ, ଏ ଭେଟଘାଟ। ପରବର୍ତ୍ତୀ ସମୟରେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ପୁଟିନଙ୍କ ସହିତ ସମ୍ପର୍କ ଆଉ ଏକ ନୂଆ ରୂପ ନେଇଛି, ନୂଆ ଦିଗନ୍ତ ପାଇଛି। ଏସବୁ ଭିତରେ ଭାରତ ରୁଷର ସମ୍ପର୍କ ଆହୁରି ଅଧିକ ସୁଦୃଢ଼ ହେଇଛି। ଯଦିଓ ଭାରତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ନିରପେକ୍ଷତା ବଜାୟ ରଖିଛି, କିନ୍ତୁ ରୁଷିଆ ଏକ ମିତ୍ର ରାଷ୍ଟ୍ର ହିସାବରେ ଭାରତକୁ ସହଯୋଗ କରିବା ଓ ଭାରତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ରୁଷିଆ ସହିତ ରହିବା, ଇଏ ବନ୍ଧୁତାକୁ ଏକ ନୂଆ ଦିଗ ପ୍ରଦାନ କରିଛି। ପୁରୁଣା ଫଟୋ ବନାମ ନୂଆ ଫଟୋ ଭିତରେ ଗୋଟିଏ କଥା, ସମ୍ପର୍କ, ବନ୍ଧୁତା। ଅନ୍ୟ ଖବରକୁ ଆସିବା। ସମ୍ବଲପୁର ଶାନ୍ତିନଗରର ନାବାଳିକାଙ୍କର ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ପାରିପାର୍ଶ୍ୱିକ ପରିସ୍ଥିତି ସନ୍ଦେହକୁ ଆହୁରି ଅଧିକ ବଢ଼ାଇ ଦେଇଛି। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମାମୁଁ ଘର ଲୋକ। ପୋଲିସ ସବୁ ଦିଗକୁ ନଜରରେ ରଖିକି ତଦନ୍ତ କରୁଛି।
ସମ୍ପତ୍ତି ପାଇଁ ମାରିଦେଲେ। ପୂର୍ବରୁ ମାକୁ କରାଯାଇଥିଲା ହତ୍ୟା। ସମ୍ବଲପୁରର ଶାନ୍ତିନଗର ନାବାଳିକାଙ୍କ ମୃତ୍ୟୁ ହେବା ପରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଝିଅର ମାମୁଁ ଘର ଲୋକେ। ସମ୍ବଲପୁରରେ ଥିବା ଝିଅର ପରିବାର ଲୋକେ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି ମାମୁଁ, ମାଇଁ ଏବଂ ଆଈ। ଅଭିଯୋଗ ଆଣି କହିଛନ୍ତି, ନାବାଳିକାଙ୍କ ମାଙ୍କୁ 2017ରେ ମାରିଦେଇଥିଲେ। ମାଙ୍କ ହତ୍ୟା ଅଭିଯୋଗ ମାମଲା ଏବେ ବିଚାରାଧୀନ ଅଛି। ମା ହତ୍ୟା ମାମଲାରେ ଝିଅ ସାକ୍ଷୀ ପଡ଼ିଥିବାରୁ ତାକୁ ବାଟରୁ ହଟାଇ ଦେଇଛନ୍ତି। ଏଥିସହିତ ନାବାଳିକା ଜଣକ ସାବାଳିକା ହେଲେ ସବୁ ସମ୍ପତ୍ତି ତାଙ୍କ ନାଁକୁ ଚାଲିଯିବା ଭୟରେ ଏହିଭଳି କାଣ୍ଡ ଘଟାଇଥିବାର ଅଭିଯୋଗ କରିଛନ୍ତି।
ଜୋଇଁ ମଲା ପରେ ସବୁ ପ୍ରପର୍ଟି ଆମ ଭଉଣୀ ନାଁରେ କରିଦେଇଥିଲେ ଆମ ଜୋଇଁ। ତେଣୁ ଯାହାଫଳରେ ପ୍ରପର୍ଟି ନେଇକି, ପ୍ରପର୍ଟି କେସ୍କୁ ନେଇକି ଝିଅ ଆମ ମୋ ଭଉଣୀକୁ ମାଇଲେ। କାଳେ ଆମ ଭାଣିଜୀ ନାଁରେ ସବୁ ଥିଲା, ଭାଣିଜୀକୁ 18 ବର୍ଷ ପରେ ସବୁତକ ସମ୍ପତ୍ତି ତା ନାଁରେ ହେଇଯିବ ବୋଲି ତା ପୂର୍ବରୁ ସୁକଳ୍ପିତ ଭାବେ ମୋ ଭାଣିଜୀକି ସେମାନେ ମାରିଛନ୍ତି, ମାରିକି ନାଳରେ ପକାଇ ଦେଇଛନ୍ତି।
2017ରେ ମାରି ଦେଇଥିଲେ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ମିଶିକି, ନଣଦେଇ ମିଶିକି ମାରି ଦେଇଥିଲେ। ସେଇଟା ଆମେ କେସ୍ ଗୋଟେ ଦେଇଥିଲୁ। ଏବେ ଯେତେବେଳେ ତାଙ୍କୁ କୋର୍ଟକୁ ଡକା ହେଲା, ଡାକିବା ଫଳରେ ତାଙ୍କର ଗୋଟେ ଡର ରହିଲା, ଝିଅ କାଳେ ସବୁ ସତ କହିଦେବ, ସେମାନଙ୍କର ସବୁ ଜଣା ପଡ଼ିଯିବ ବୋଲି ସେମାନେ ଝିଅକୁ ମାରିକି ବାହାର କରିଦେଲେ। ଆଉ
ନାବାଳିକାଙ୍କ ମାମୁଁ ଘର ଲୋକଙ୍କ ଅଭିଯୋଗ ଭିତରେ ଘଟଣାସ୍ଥଳରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଏଇଠୁ ଯେଉଁ ନାବାଳିକା ଅଛନ୍ତି ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା ଏବଂ ଡ୍ରେନ୍ ବାହାରେ ସ୍କୁଟି ଥିଲା। ଏତେ ନାରୋ ଡ୍ରେନ୍ରେ କେମିତି ତାଙ୍କ ମୃତଦେହ ପଡ଼ିଲା? ଏବଂ ସବୁଠୁ ବଡ଼ କଥା ହେଉଛି,
ଘର ସାମ୍ନାରେ ଅତି ସଂକୀର୍ଣ୍ଣ ଡ୍ରେନ୍, ଆଉ ଡ୍ରେନ୍ ଭିତରେ ନାବାଳିକାଙ୍କ ମୃତଦେହ। ଘରଠାରୁ ମାତ୍ର 10 ମିଟର ଦୂରରେ ଦୁର୍ଘଟଣା ହେଲା ନା ସୁଚିନ୍ତିତ ହତ୍ୟାକାଣ୍ଡ? ସମ୍ପତ୍ତି ଲୋଭରେ ନାବାଳିକାଙ୍କୁ ଶେଷ କରିଦେଲେ କି? ହଜାରେ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି ସମ୍ବଲପୁର ଶାନ୍ତିନଗର ନାବାଳିକାଙ୍କ ମୃତ୍ୟୁ ରହସ୍ୟ। ଭୋର 4ଟାରୁ କୁଆଡ଼େ ଯାଇଥିଲେ ନାବାଳିକା? ଘରୁ ବାହାରକୁ ଯାଇଥିଲେ ନା ବାହାରୁ ଘରକୁ ଫେରୁଥିଲେ? ବୁଧବାର ସକାଳ ପ୍ରାୟ 4ଟାରୁ 5ଟା ମଧ୍ୟରେ ଶାନ୍ତିନଗର ଅଞ୍ଚଳର 15 ବର୍ଷିୟା ନାବାଳିକାଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ସକାଳ ପ୍ରାୟ 6ଟା ବେଳକୁ ମୃତଦେହ ଉଦ୍ଧାର ହୋଇଥିବା କହୁଛନ୍ତି ପରିବାର ଲୋକେ। ନାବାଳିକାଙ୍କ ପିଉସୀଙ୍କ କଥା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ସକାଳୁ ମୋତେ ଫୋନ୍ ଆସିଲା ଯେ ଏନ୍ତା ଏନ୍ତା କଥା ହେଇଛି ଆଉ ଏଞ୍ଜେଲର ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିନା। ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ବାହାରିକିନା ଆସିଲି। ଯେତେବେଳେ ଆସିଲି ଆଉ ତାକେ ହସ୍ପିଟାଲ ନେଇ ଯାଇଥିଲେ ନ ତାକେ। ହଁ, ତାପରେ ଆମେ ଡାଇରେକ୍ଟ ହସ୍ପିଟାଲ ଗଲୁ, ମୁଇଁ ଆମର ହଜବେଣ୍ଡ। ହସ୍ପିଟାଲ ଯେତେବେଳେ ଗଲୁ, ସେଠାନ ତାକେ ମୃତ ବୋଲିକିନା ଘୋଷଣା କରିଦେଲୁ।
ମାମୁଁ ଘର ଲୋକେ ୟାକୁ ହତ୍ୟା କହୁଥିବା ବେଳେ ଦୁର୍ଘଟଣା କହୁଛନ୍ତି ପରିବାର ଲୋକେ। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଦିନକୁ ଦିନ ରାଜ୍ୟରେ ଅପରାଧୀ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି ଅପରାଧରେ ବ୍ୟବହାର ହେଉଥିବା ମାରଣାସ୍ତ୍ର ଓ ବନ୍ଧୁକ। କଟକ ଗଜପତି ପରେ କନ୍ଧମାଳ ଜିଲ୍ଲାର ଏକ ଗାଁରୁ ଠାବ ହୋଇଛି ଦେଶୀ ବନ୍ଧୁକ ତିଆରି କାରଖାନା। ବନ୍ଧୁକ କାରଖାନା ଠାବ ପରେ ଏହା ପଛରେ କାହାର ହାତ ରହିଛି, ତା ଉପରେ ପୋଲିସ ଅଧିକ ତଦନ୍ତ ଚଳାଇଛି।
କନ୍ଧମାଳରେ ବନ୍ଧୁକ କାରଖାନା, ଘର ଭିତରେ ତିଆରି ହେଉଥିଲା ବନ୍ଧୁକ। ଭଳିକି ଭଳି ନୂଆ ଶୈଳୀର ଦେଶୀ ବନ୍ଧୁକ, ଇ ପିସ୍ତଲ। ତା ସହିତ ବନ୍ଧୁକ ତିଆରି ପାଇଁ ପ୍ରସ୍ତୁତ ରହିଛି କାଠ ଫ୍ରେମ୍ ଏବଂ ଲୁହା ନଳି। ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନ ଗୋଛାପଡ଼ା ଥାନା ଅନ୍ତର୍ଗତ ପାଙ୍ଗାପାଜୁ ଗାଁରୁ ଏକ ନକଲି ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଏଠାରେ କେବଳ ବନ୍ଧୁକ ତିଆରି ହେଉନଥିଲା, ବନ୍ଧୁକର ମରାମତି ବି କରାଯାଉଥିଲା। ପୋଲିସ ଚଢ଼ାଉ କରି 3ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 4ଟି ବନ୍ଧୁକ ଫ୍ରେମ୍, ଆରି ପାତ, କଟର ମେସିନ୍ ସହିତ ବନ୍ଧୁକ ତିଆରିରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି। ଏଥିସହିତ ବନ୍ଧୁକ ତିଆରି କରୁଥିବା ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀଙ୍କୁ ମଧ୍ୟ ଗିରଫ କରିଛି।
ଗୋଟେ ଘରରେ, ବାଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି।
କଟକ ଗଜପତି ପରେ କନ୍ଧମାଳ। 2016ରୁ ଚାଲିଥିଲା ବନ୍ଧୁକ କାରଖାନା। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀକୁ 2016 ବନ୍ଧୁକ ତିଆରି ଅଭିଯୋଗରେ ଗିରଫ କରାଯାଇଥିଲା। କିନ୍ତୁ ଜେଲ୍ରୁ ଫେରିବା ପରେ ପୁଣି କାରବାର ଚଳାଇଥିଲା ଅଭିଯୁକ୍ତ। ସେଠାକାର ପରିବେଶ ତାକୁ ପୁରା ସାଥ ଦେଉଥିଲା, କାରଣ ଗୋଛାପଡ଼ା ଥାନା ମାଓପ୍ରବଣ ଅଞ୍ଚଳ ଏବଂ ଗଞ୍ଜେଇ ଚାଷ ଏବଂ ମାଫିଆଙ୍କ ଚୋରାଭୂଇଁ ରୂପେ ପରିଚିତ। ତେବେ ଏହି ବନ୍ଧୁକ କାରଖାନା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ବନ୍ଧୁକ କାହାକୁ ଚାଲାଣ କରାଯାଉଥିଲା, ତାହା ଉପରେ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି କନ୍ଧମାଳ ଏସ୍ପି।
କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବା। ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଆମେ ତାପରେ ବି ଆମେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରିବୁ।
ଚଳିତ ବର୍ଷ କଟକ ଗଜପତି ପରେ କନ୍ଧମାଳ ଜିଲ୍ଲାରୁ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ରାଜ୍ୟରେ ଅପରାଧ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ବନ୍ଧୁକ ତିଆରି କାରଖାନା ଠାବ ହେବା ପୋଲିସ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କର ମୂଳପୋଛ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମାଓବାଦ ସହିତ ଜାରି ରହିଛି ଶେଷ ଲଢ଼େଇ। ଗତ 2 ଦିନ ଧରି ଛତିଶଗଡ଼ର ବିଜାପୁର ଜଙ୍ଗଲରେ ଜାରି ରହିଛି ଭୀଷଣ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଏଯାଏଁ 18 ମାଓବାଦୀ ଟଳି ପଡ଼ିଥିବା ବେଳେ 3 ଜଣ ଡିଆର୍ଜି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ମାଓବାଦୀଙ୍କୁ ସମୂଳେ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ମାଓ ଶିବିର ଉପରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେଇ ପୁଣି ଚେତାବନୀ ଦେଇଛି ସୁରକ୍ଷା ବାହିନୀ।
ମାଓବାଦୀଙ୍କ ଶେଷ ସଂଘର୍ଷ, ମାର୍ଚ୍ଚ ମାସ ସମୂଳେ ଧ୍ୱଂସ। ବୁଧବାର ସକାଳ 9ଟା ଛତିଶଗଡ଼ ବିଜାପୁର ଦାନ୍ତେୱାଡ଼ା ସୀମାବର୍ତ୍ତୀ କୋଟେନାର ଜଙ୍ଗଲକୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ତିନି ଜିଲ୍ଲାର ଡିଆର୍ଜି, କୋବ୍ରା, ଏସ୍ଟିଏଫ୍ ଓ ସିଆର୍ପିଏଫ୍ର ଯବାନମାନେ ମିଳିତ ଭାବେ କୋଟେନାର ଜଙ୍ଗଲ ଭିତରକୁ ପଶିଥିଲେ।
ଆଉ ଜଙ୍ଗଲ ଭିତରେ ଥିଲେ ପଶ୍ଚିମ ବସ୍ତର ଡିଭିଜନର ଟପ୍ ମାଓନେତା ତଥା ପିଏଲଜିଏର ସଶସ୍ତ୍ର ବାଟାଲିୟନ। ବୁଧବାର ସକାଳ 9ଟାରୁ ରାତି 9ଟା, 12 ଘଣ୍ଟା ଧରି ମାଓବାଦୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ କୁଖ୍ୟାତ ମାଓନେତା ବେଲା ମୋଡ଼ିଆମିଙ୍କ ସହ 18 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାଓବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆହତ 3 ଯବାନଙ୍କୁ ରାୟପୁରକୁ ଏୟାରଲିଫ୍ଟ କରାଯାଇଛି। ଅପରେସନ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଏଲ୍ଏମ୍ଜି, 4ଟି AK-47, 4ଟି ଏସ୍ଏଲ୍ଆର୍ ଓ ଗୋଟିଏ ଇନ୍ସାସ୍ ସହ ବହୁ ବନ୍ଧୁକ ଓ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରିଛନ୍ତି ଯବାନ।
कल प्रातः 9 बजे से लेकर अनेक बार माओवादी सुरक्षा बल के बीच में रुक रुक कर फायरिंग हुई। लगातार कल शाम रात तक भी सर्चिंग ऑपरेशन और आज पुनः आज 4 तारीख पुनः भी सर्चिंग अभियान प्रारंभ कर कर अभी तक लगातार आसपास इलाके में कॉम्बिंग सर्चिंग जारी है। अभी तक अपडेट है, टोटल 18 माओवादियों का डेड बॉडी मुठभेड़ स्थल से रिकवर की गए थे।
ମାଓବାଦୀଙ୍କୁ ସଫା କରିବାକୁ କେନ୍ଦ୍ର ସରକାରଙ୍କ ଡେଡଲାଇନ୍ ପରେ ମାଓପ୍ରବଣ ଛତିଶଗଡ଼ ବସ୍ତର ଅଞ୍ଚଳରେ ଆରମ୍ଭ ହୋଇଥିଲା ଅପରେସନ। ଭୟରେ ଉତ୍ତର ବସ୍ତର ଓ ଦକ୍ଷିଣ ବସ୍ତର ଡିଭିଜନର ମାଓବାଦୀମାନେ ଶହ ଶହ ସଂଖ୍ୟାରେ ଅସ୍ତ୍ର ତ୍ୟାଗ କରିଥିଲେ। 2 ବର୍ଷରେ 2500ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 2000ରୁ ଅଧିକ ମାଓବାଦୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ମୁହଁ ଫୁଟାଣି ଦେଖାଇଥିଲା ପଶ୍ଚିମ ବସ୍ତର ଡିଭିଜନ। ଆଉ ଏବେ ସେହି ମାଓ ଡିଭିଜନକୁ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ସୁରକ୍ଷାକର୍ମୀ। ଗତ 2 ବର୍ଷରେ 550 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 42 ଯବାନ ଶହୀଦ ହୋଇଛନ୍ତି।
छत्तीसगढ़ से पूरे नक्सलियों को सफाया करने के लिए हमारे सरकार ने पूरा ठान लिया है। देश के गृहमंत्री अमित शाह जी के नेतृत्व में और हमारे प्रदेश के मुख्यमंत्री के नेतृत्व में यहाँ पर लगातार यह लड़ाई चल रहा है और लगातार नक्सली सरेंडर कर रहे हैं।
ମାର୍ଚ୍ଚ 2026 ଡେଡଲାଇନ୍ ପୂର୍ବରୁ ମାଓବାଦୀଙ୍କ ସହ ଜାରି ରହିଛି ନିର୍ଣ୍ଣାୟକ ଲଢ଼େଇ। ବିଶେଷ କରି ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଅମଙ୍ଗ, ସେମାନଙ୍କ ମୂଳପୋଛ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଯବାନ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କିନ୍ତୁ ଆଜିଠୁ ଷ୍ଟାଡିୟମ ସାମ୍ନାରେ ଜମିଲାଣି ଲୋକଙ୍କର ଗହଳି। ସେପଟେ ସୋସିଆଲ ମିଡିଆରେ ବ୍ଲାକ୍ରେ ବିକ୍ରି ହେଉଛି ଟିକେଟ୍। କାଲି ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି, ସୋସିଆଲ ମିଡିଆରେ କଳାବଜାରୀ ସକ୍ରିୟ। ବାରବାଟୀ ଟି20 ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ସରିଥିବା ବେଳେ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। କିନ୍ତୁ ଏବେଠୁ ଟିକେଟ୍ କାଉଣ୍ଟର ଆଗରେ ଲୋକଙ୍କ ଭିଡ଼ ଲାଗିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରୁ କ୍ରିକେଟ ପ୍ରେମୀ ଆସି ଟିକେଟ୍ ପାଇଁ ଗହଳି ଲଗାଇଛନ୍ତି। ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ଏଥିପାଇଁ ବାରଣ କରାଯାଇଛି, ତଥାପି ଲୋକେ କଟକଣା ମାନୁନାହାନ୍ତି। ସେପଟେ ସୋସିଆଲ ମିଡିଆରେ ଟିକେଟ୍ ବ୍ଲାକ୍ ଆରମ୍ଭ ହୋଇଯାଇଛି। 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ଟିକେଟ୍ 6000 ଟଙ୍କାରେ ବିକ୍ରି ହେଉଛି। ଏହି ଟିକେଟ୍ର ଦାମ ପ୍ରକୃତରେ 1100 ଟଙ୍କା ରହିଛି।
ଯାହା କରିଛନ୍ତି ନିହାତି ସ୍ୱାଗତଯୋଗ୍ୟ। ସକାଳ 6ଟାରୁ ଯେଉଁ ଲାଇନ୍ ଲାଗିବ ବୋଲି ସକାଳ 9ଟାରୁ ଆରମ୍ଭ ହେବ ଟିକେଟ୍ ପାଇଁ, ଆରାମସେ ଜଣେ 2-3 ଘଣ୍ଟା ଅପେକ୍ଷା କରିପାରିବ ଲାଇନ୍ରେ, କିଛି ଏଥିରେ ଏତେ ଅସୁବିଧା ହେବନି ଆମେ ଆଶା କରୁଛୁ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ମାନେ ଲେବରମାନଙ୍କୁ ଭଡ଼ାରେ ନେଇକି ଠିଆ କରି ସେଠି କିଛିଟା ଲୋକ ଟିକେଟ୍ ବ୍ଲାକ୍ କରିବା ଚକ୍କରରେ ରୁହନ୍ତି ସବୁବେଳେ। 500 1000 ଟଙ୍କାର ଟିକେଟ୍କୁ 5000 10,000 ପର୍ଯ୍ୟନ୍ତ ବିକ୍ରି କରନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଅସଲି ଖେଳ ପ୍ରେମୀ, କ୍ରୀଡ଼ା ପ୍ରେମୀ, ସେଇମାନେ ପାଇପାରିବେ ଟିକେଟ୍, ସମସ୍ତେ ମଜା ଉପଭୋଗ କରିପାରିବେ।
5ଟି କାଉଣ୍ଟରରେ ମିଳିବ ଟିକେଟ୍, 10,000 ଟିକେଟ୍ ବିକ୍ରି ହେବ। କାଲି ଅଫଲାଇନ୍ ଟିକେଟ୍ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକମାନେ କାଉଣ୍ଟରରୁ କିଣିବେ ଟିକେଟ୍। ସବୁ ଟିକେଟ୍ କାଉଣ୍ଟର ଆଗରେ ଲାଗିଛି ସିସିଟିଭି। ଟିକେଟ୍ କିଣିବାକୁ ଆସିଥିବା ଲୋକଙ୍କୁ ଯେଭଳି ପୋଲିସ ଖରାପ ବ୍ୟବହାର ନ କରନ୍ତି, ସେ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଯଦି କୌଣସି ପୋଲିସ ନିଜ ପାଇଁ କିମ୍ବା ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବା ବେଳେ ଧରାପଡ଼ନ୍ତି, ସେମାନଙ୍କୁ ନିଲମ୍ବିତ କରାଯିବ।
ସଂଖ୍ୟାରେ ଅଛି ଆଉ ଯେତେ ଲୋକମାନଙ୍କର ସମସ୍ତେ ପାଇବେ ଏ ଟାଇପ୍ର ଇଏ ନାହିଁ, ତ ଆପଣ ସେ ଅନୁସାରେ ଆସନ୍ତୁ ଆଉ ଯେଉଁ ଟାଇମିଂ ଅଛନ୍ତି ନିର୍ଦ୍ଦିଷ୍ଟ ସେ ଭିତରେ ଆସନ୍ତୁ। ଆମ ତରଫରୁ ପ୍ରୟାସ ରହିବ କି ଯେଉଁଟା ଲିମିଟେଡ଼ ମାନେ ଅର୍ଡରଲି ମ୍ୟାନରରେ ଯେତେବେଳେ ବି ଟିକେଟ୍ କିଣିବାକେ ଯିବ ସେତିକି ଶାନ୍ତିରେ କେମିତି ଯିବେ, ସେଠି ଅଲଗା କିଛି ଇଣ୍ଟରଫେରେନ୍ସ ନଥାଉ, କିଏ ବି ଆସିକି ସେଠି କିଛି ବ୍ଲାକ୍ ମାର୍କେଟିଂ ଟାଇପ୍ର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ।
ଡିସେମ୍ବର 9 ତାରିଖରେ ବାରବାଟୀରେ ହେବ ବଡ଼ ଲଢ଼େଇ।
5ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ କଟକରେ ହେଉଥିବାରୁ କ୍ରୀଡ଼ାପ୍ରେମୀଙ୍କର ଉତ୍ସାହ ବଢ଼ିଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କନକ ନ୍ୟୁଜ୍ର ମହାପ୍ରଭାବ। ସ୍ଥାନାନ୍ତର ହେଲା ରାଉରକେଲା ବିପିୟୁଟି ନିକଟରେ ଥିବା ଡମ୍ପିଂ ୟାର୍ଡ। ଲଗାତାର ଖବର ପ୍ରସାରଣ ପରେ ଅଳିଆ ଗଦାକୁ ବିପିୟୁଟିରୁ ତର୍କେରାକୁ ସ୍ଥାନାନ୍ତର କରିଛି ଆର୍ଏମ୍ସି।
ସ୍ଥାନାନ୍ତର ହେଲା ଡମ୍ପିଂ ୟାର୍ଡ, ଆଶ୍ୱସ୍ତ ହେଲେ ସହରବାସୀ। ଖବର ବାଜିବା ପରେ ପ୍ରଶାସନର ପଦକ୍ଷେପ। ଦୁର୍ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶରୁ ସବୁଦିନ ପାଇଁ ମୁକ୍ତି ପାଇଲେ ରାଉରକେଲା ଛେଣ୍ଡ ବାସିନ୍ଦା। ଇଏ ହେଉଛି ସେହି ସମୟର ଦୃଶ୍ୟ। ରାଉରକେଲା ବିପିୟୁଟିରୁ ତର୍କେରାକୁ ସ୍ଥାନାନ୍ତର ହୋଇଛି ଡମ୍ପିଂ ୟାର୍ଡ। ତର୍କେରା ନିକଟରେ ନୂଆ କରି ତିଆରି ହୋଇଛି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ୟୁନିଟ୍। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏଠାରେ ବର୍ଜ୍ୟ ପ୍ରକ୍ରିୟାକରଣ କରାଯିବ। ଏପରିକି ଏଠାରେ ଦୁଇଟି ଅଣୁଖତ ପ୍ରକ୍ରିୟାକରଣ କେନ୍ଦ୍ର ଥିବାବେଳେ ଗୋଟିଏ ବସ୍ତୁ ପୁନଃ ଲାଭ କେନ୍ଦ୍ର ରହିଛି।
ଅତ୍ୟନ୍ତ ଆନନ୍ଦର କଥା ଯେ କନକ ନ୍ୟୁଜ୍ ୟା ଦିଗରେ ପ୍ରଚେଷ୍ଟା କରିକି ବାରମ୍ବାର ତା ଦିଗରେ ଖବର ପ୍ରସାରଣ କରିଛି। ପ୍ରଶାସନ ଉପରେ ଗୋଟେ ଚାପ ପଡ଼ିଲା ଏବଂ ପ୍ରଶାସନ ବୁଝିଲା ତାର ଭୁଲ ଏବଂ ଆଜି ଡମ୍ପିଂ ୟାର୍ଡ ସେଠୁ ସ୍ଥାନାନ୍ତରିତ ହୋଇଛି। ତେଣୁକରି କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଦୀର୍ଘ ବର୍ଷ ଧରି ଛେଣ୍ଡ ଅଞ୍ଚଳର ବିପିୟୁଟି ନିକଟରେ ଅଳିଆ ଆବର୍ଜନା ପଡ଼ି ରହୁଥିଲା, ଯାହାଫଳରେ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିମାନବନ୍ଦର, ହକି ଭିଲେଜ ସହ ବହୁ ସ୍କୁଲ, ହଷ୍ଟେଲ ଏବଂ ଜନବସତି ଅଞ୍ଚଳରେ ରହୁଥିବା ଲୋକଙ୍କର ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା। ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଲୋକେ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ।
ଧନ୍ୟବାଦ ଦେବି କନକ ଟିଭି କି ଏହି ବିଷୟଟାକୁ ଉପସ୍ଥାପନା କଲା ଏବଂ ଆ ଦ୍ୱାରା ଚାପ ପଡ଼ିଲା ପ୍ରଶାସନ ଉପରେ। ତ ପ୍ରଶାସନ ତାକୁ ମଧ୍ୟ ଏକ ସଠିକ ମାର୍ଗରେ ନେଇକି ଏଇଟା ଡମ୍ପିଂଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଯାହା ଆଗର ଡମ୍ପ ହେଇକି ଅଛି, ସେଟାକୁ ବର୍ତ୍ତମାନ ରିସାଇକ୍ଲିଂ ପ୍ରୋସେସ୍ ଚାଲିଛି। ସେଟା ବୋଧେ ଦିନେ ଦୁଇ ଦିନ ଭିତରେ ସରିଯିବ।
ବିପିୟୁଟି ନିକଟରେ ଆଉ ଅଳିଆ ଆବର୍ଜନା ନ ପକାଇବାକୁ, ନହେଲେ ଜରିମାନା ଦିଆଯିବ ବୋଲିକି ସଚେତନତା କରାଇଛି ଆରଏମସି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଆକାଶରେ ଝଲସୁଛି ସୁପରମୁନ୍। ପୂର୍ଣ୍ଣମୀରେ ଚନ୍ଦ୍ର ପୃଥିବୀର ନିକଟତର ହୋଇଥିବାରୁ ଏହା ଅଧିକ ଉଜ୍ଜ୍ୱଳ ଏବଂ ବଡ଼ ଦେଖାଯାଉଛି। ଆଜି ସନ୍ଧ୍ୟା 7ଟା ପରଠାରୁ ସୁପରମୁନ୍ ଦେଖାଯାଉଥିବା ବେଳେ ଆସନ୍ତାକାଲି ମଧ୍ୟ ଏହା ସାରା ଦେଶରେ ଦୃଶ୍ୟମାନ ହେବ।
ତୋଫା ଜହ୍ନ ଆଜି ଆଉ ଟିକେ ତୋଫା। ମଗୁଶିର ପୁନେଇରେ ଝଟକୁଛି ସୁପରମୁନ୍। ଅଧିକ ଉଜ୍ଜ୍ୱଳ ଓ ବଡ଼ ଦିଶୁଛି ଜହ୍ନମାମୁଁ। ଆକାଶରେ ଆଜି ଦୃଶ୍ୟମାନ ହେଉଛି ଚଳିତ ବର୍ଷର ଶେଷ ସୁପରମୁନ୍। ଡିସେମ୍ବରର ପୂର୍ଣ୍ଣଚନ୍ଦ୍ରକୁ କୁହାଯାଏ କୋଲ୍ଡ ମୁନ୍ ଏବଂ ଆଜି ହେଉଛି କୋଲ୍ଡ ସୁପରମୁନ୍। ସୁପରମୁନ୍ ଅର୍ଥ ଚନ୍ଦ୍ର ଅଧିକ ଉଜ୍ଜ୍ୱଳ ଓ ସାମାନ୍ୟ ବଡ଼ ଦେଖାଯାଉଛି। ଖାଲି ଆଖିରେ ଏତେ ବାରି ନ ପାରିଲେ ବି ଥରେ ଦେଖିନିଅନ୍ତୁ ଏହି ମହାଜାଗତିକ ଦୃଶ୍ୟକୁ। ଅଣ୍ଡାକାର ପଥରେ ପୃଥିବୀ ଚାରିପଟେ ବୁଲୁ ବୁଲୁ ଆଜି ଅତି ପାଖକୁ ପଳାଇ ଆସିଛି ଚନ୍ଦ୍ର, ତା ସାଙ୍ଗକୁ ପୂର୍ଣ୍ଣିମା। ଦୁଇଟି ସଂଯୋଗ ଏକା ସାଙ୍ଗରେ ପଡ଼ିଲେ ହୋଇଥାଏ ସୁପରମୁନ୍।
ଆଉ ଏଥର କୌଣସି ପ୍ରକାର ପ୍ରଭାବ ନାହିଁ। ଯଦି କିଛି ଲୋକ କହୁଛନ୍ତି ଯେ ଏହାର ପ୍ରଭାବ ରହିଛି ବା କିଛି ଅସୁବିଧା ହେବ, ସେମିତି କିଛି ନାହିଁ। କାରଣ ଆମେ ଜାଣିଛେ ପୃଥିବୀରୁ ଚନ୍ଦ୍ର ଦୂରତା ସବୁବେଳେ କନଷ୍ଟାଣ୍ଟ। ସେ ବିଜ୍ଞାନରେ ଆମେ ଏବେ ଜାଣିଲେଣି ଯେ ଚନ୍ଦ୍ରର କେବଳ ଗୋଟେ ଆକର୍ଷଣ ପ୍ରଭାବ ଆମ ଉପରେ ରହିଛି, ଯେଉଁଟାକି ବହୁତ କ୍ଷୀଣ। ସେଇଟା ବହୁତ କମ୍, ଏତେ କମ୍ ଯେ ଆମେ ତାର ପ୍ରଭାବ କିଛି ଜାଣେ ନାହିଁ। ତେଣୁ ଯେଉଁ ବିଶ୍ୱାସ ରହିଛି ଯେ ଚନ୍ଦ୍ର ଆମ ଉପରେ ପ୍ରଭାବ ପକାଏ, ସେଭଳି କିଛି ମଧ୍ୟ ଘଟଣା ଘଟିବାର ନାହିଁ।
ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ହାରାହାରି ଦୂରତା 3,84,000 କିଲୋମିଟର। ତେବେ ଆଜି ପୃଥିବୀଠୁ 3,57,000 କିଲୋମିଟର ଦୂରରେ ଅଛି ଚନ୍ଦ୍ର। ଏଥିଯୋଗୁଁ ଜହ୍ନ 30% ଅଧିକ ଉଜ୍ଜ୍ୱଳ ଏବଂ 10% ବଡ଼ ଦେଖାଯାଉଛି। ଆଜି ସନ୍ଧ୍ୟା ପ୍ରାୟ 7ଟା ପରଠୁ ସୁପରମୁନ୍ ଦୃଶ୍ୟମାନ ହେଉଛି। ତେବେ ଖାଲି ଆଜି ନୁହେଁ, ଆସନ୍ତାକାଲି ସୂର୍ଯ୍ୟାସ୍ତ ପରେ ବି ଦେଖାଦେବ supermoon. Bureau report, Kanak news.